ଫୋନରୁ ଡିଲିଟ କରିଦେଲେ ସବୁ ଡାଟା। ନିଜର ଫଟୋକୁ ବି ବାଉଳାରେ ଡିଲିଟ କରିଦେଲେ। ଫୋନ୍ ଏବେ ପୁରା ଖାଲି। ପୋଲିସର ସନ୍ଦେହ ବଢ଼ିଲା ଜିଜ୍ଞାସାକୁ ନେଇ। ଧରାପଡ଼ିବା ଭୟରେ ସବୁ ଡିଲିଟ କରିଦେଲେ। ଆଉ ଡିଲିଟ କରୁ କରୁ ନିଜର ବି ସବୁ ଫଟୋକୁ ବାଉଳାରେ ମୋବାଇଲରୁ ଉଡ଼ାଇଦେଲେ। ଭୟ ବିକଳରେ ଏମିତି କଲେ ଯେ ପୋଲିସର ସନ୍ଦେହ ଆହୁରି ବଢ଼ିଗଲା। ହଁ ଆଜ୍ଞା, ଡିଜେ ଆଜେକ୍ସଙ୍କ ପ୍ରେମିକା ଜିଜ୍ଞାସାକୁ ନେଇ ଏବେ ଏମିତି କିଛି ସୂଚନା ମିଳିଛି। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ ଜିଜ୍ଞାସାଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଡିଜେ ଆଜେକ୍ସଙ୍କ ପରିବାର ଲୋକଙ୍କ ଅଭିଯୋଗ ମୁତାବିକ ଜିଜ୍ଞାସାକୁ ନେଇ ପୋଲିସ ଏବେ ତାର ତଦନ୍ତ କରୁଛି। ଜିଜ୍ଞାସାକୁ ଜେରା କରିବା ସହିତ ତାଙ୍କ ଫୋନକୁ ନେଇ ଯାଞ୍ଚ କରିଛି। ତେବେ ଯାଞ୍ଚ ସମୟରେ ପୋଲିସ ସନ୍ଦେହ ଜିଜ୍ଞାସାଙ୍କ ଉପରେ ଆହୁରି ବଢ଼ିଯାଇଛି, କାରଣ ଜିଜ୍ଞାସା ତାଙ୍କ ଫୋନରୁ ସବୁ ଫଟୋ, ମେସେଜେସକୁ ଡିଲିଟ୍ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଫଟୋ ଡିଲିଟ୍ କରୁ କରୁ ନିଜର ବି ସବୁ ଫଟୋକୁ ଡିଲିଟ୍ କରିଦେଇଛନ୍ତି, ଯେଉଁଥିପାଇଁ ପୋଲିସ ତାଙ୍କ ଉପରେ ସନ୍ଦେହ କରୁଛି। କାରଣ ତାଙ୍କ ହାତରେ କେଉଁ ନୂଆ ଫୋନ୍ଟି ନଥିଲା। ଡିଜେ ଆଜେକ୍ସ ଥିଲାବେଳେ ଯେଉଁ ଫୋନ୍ ଥିଲା, ଏବେ ମଧ୍ୟ ସେହି ଫୋନ୍। କିନ୍ତୁ ସେହି ଫୋନ୍ରେ ଏବେ କ'ଣ ପାଇଁ କୌଣସି ଫଟୋ ନାହିଁ, ତାକୁ ନେଇ ଏବେ ପୋଲିସ ସନ୍ଦେହ କରୁଛି। ସେପଟେ ରିଷ୍ଟୋର ନ କରିପାରିବା ପାଇଁ କିଛି ଗୀତକୁ ଡାଉନଲୋଡ୍ କରିଦେଇଛନ୍ତି ଜିଜ୍ଞାସା, ଯେଉଁଥିପାଇଁ ପୋଲିସ ଡିଲିଟ୍ ଫଟୋକୁ ରିଷ୍ଟୋର କରିପାରୁନାହିଁ। ଯଦି ଜିଜ୍ଞାସା କିଛି ବି ଭୁଲ କରିନାହାନ୍ତି, ତେବେ ସେ କ'ଣ ପାଇଁ ତଦନ୍ତକୁ ଡରୁଛନ୍ତି, କ'ଣ ପାଇଁ ସବୁ ଫଟୋକୁ ଡିଲିଟ୍ କରିଦେଇଛନ୍ତି? ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।